ପୁରୀ ଶ୍ରୀ ନଅରରେ ରାଜ୍ୟାଭିଷେକ ନୀତି ସମ୍ପନ୍ନ ହୋଇଯାଇଛି। ଗଜପତି ମହାରାଜା ହେଉଛନ୍ତି କ୍ଷତ୍ରିୟ। ସେ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ହୋଇଥିବାରୁ ଉତ୍କଳ ନରେଶ ଗଜପତି ମହାରାଜାଙ୍କୁ ସମସ୍ତେ ଚଳନ୍ତି ଭଗବାନ ବୋଲି ମାନନ୍ତି। ଆଜି ହେଉଛି ପୁଷ୍ୟ ନକ୍ଷତ୍ର ଓ କର୍କଟ ରାଶି, ତେଣୁ ଏହି ଦିନ ଗଜପତି ମହାରାଜାଙ୍କ ଅଭିଷେକ କରାଯାଏ। ରାଜଗୁରୁଙ୍କ ଦ୍ୱାରା ତାଙ୍କର ଗୃହ ଦେବତାଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ସିଂହାସନରେ ବିରାଜମାନ କରିଥିଲେ ବତିଷ୍କରୁ ଆସିଥିବା ସମସ୍ତ ସକ୍ରିୟ ବ୍ରାହ୍ମଣମାନେ। ଗଜପତି ମହାରାଜାଙ୍କୁ ପଇତା ଲାଗି କରିଥିଲେ ଏବଂ ନାରିକେଳ ଅର୍ପଣ କରିଥିଲେ। ରାଜଗୁରୁଙ୍କ ଦ୍ୱାରା ପ୍ରଦତ୍ତ ଅକ୍ଷତକୁ ଅଭିମନ୍ତ୍ରିତ କରି ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରିଥିଲେ। ବ୍ରାହ୍ମଣମାନଙ୍କ ପାଦରେ ସମସ୍ତ ତୀର୍ଥ ଥିବାରୁ ଦକ୍ଷିଣ ପାଦର ରେଣୁ ଦେଇଥିଲେ। ନୂତନ ବସ୍ତ୍ରରେ ରାଜଗୁରୁ ମନ୍ତ୍ର ପାଠ କରି ସେଇ ରେଣୁକୁ ଗଜପତି ମହାରାଜାଙ୍କ ମୁଣ୍ଡ ଉପରେ ଦେଇଥିଲେ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଗଜପତି ମହାରାଜାଙ୍କ ଦୀର୍ଘାୟୁ କାମନା କରିଥିଲେ।